ବିଜେପି ସରକାରରେ ମହିଳାଙ୍କୁ ମିଳୁଛି ଆର୍ଥିକ ସହାୟତା। ପ୍ରତି 3 ମାସରେ ମହିଳାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ସବୁ ମାସରେ 3000 ଟଙ୍କା ଦେବେ ରାଜ୍ୟ ସରକାର। କୋଲକାତାରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ଅମିତ ଶାହ ନିର୍ବାଚନ ଇସ୍ତାହାରକୁ ସଂକଳ୍ପ ପତ୍ର ବୋଲି ଅଭିହିତ କରିବା ସହିତ ମମତା ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସଂକଳ୍ପ ପତ୍ରର ଉନ୍ମୋଚନ କରି ଶାହ କହିଛନ୍ତି ଯେ ଏହି ଡକ୍ୟୁମେଣ୍ଟରେ ବେଙ୍ଗଲର ପ୍ରତ୍ୟେକ ବର୍ଗଙ୍କ ପାଇଁ ପ୍ରତିବଦ୍ଧତା ରହିଛି। ଜନସାଧାରଣଙ୍କ ବିଶ୍ୱାସ ଫେରାଇ ଆଣିବାକୁ ଲକ୍ଷ୍ୟ ରଖାଯାଇଛି। ସେପଟେ ପଶ୍ଚିମବଙ୍ଗରେ ବିଜେପି ଜିତିଲେ ମହିଳାଙ୍କୁ 3000 ଟଙ୍କା ସହାୟତା ମିଳିବ ବୋଲି କହିଛନ୍ତି ଅମିତ ଶାହ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିଗତ 15 ବର୍ଷର ଶାସନକୁ ଡାର୍କ ପିରିୟଡ ବୋଲି କହିଛନ୍ତି ଅମିତ ଶାହ। ଲୋକମାନେ ଏବେ ଏଥିରେ ଭୟଭୀତ ଅନୁଭବ କରୁଛନ୍ତି ଏବଂ ପରିବର୍ତ୍ତନ ଖୋଜୁଛନ୍ତି ବୋଲି ଶାହ କହିଛନ୍ତି। ଦଳ କ୍ଷମତାକୁ ଆସିଲେ ମାତ୍ର 6 ମାସ ମଧ୍ୟରେ ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରିବାର ବିଜେପି ପ୍ରତିଶ୍ରୁତି ଦେଇଛି। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପ୍ରଚାର ଜୋରଦାର ଚାଲିଛି। ଶୁକ୍ରବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଭାରତୀୟ ଜନତା ପାର୍ଟିର ଇସ୍ତାହାର ପ୍ରକାଶ କରିଛନ୍ତି। ଭରସା ପତ୍ର ଶୀର୍ଷକ ଏହି ଇସ୍ତାହାରରେ ବେକାର ଯୁବକ ଏବଂ ମହିଳାଙ୍କ ପାଇଁ ନୂତନ ପଥ ପ୍ରସ୍ତୁତ କରିବାର ପ୍ରତିଶ୍ରୁତି ଦିଆଯାଇଛି। ପଶ୍ଚିମବଙ୍ଗ ପାଇଁ ନିର୍ବାଚନ ଇସ୍ତାହାର ଘୋଷଣା କରିଛି ବିଜେପି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଶୁକ୍ରବାର ନିର୍ବାଚନୀ ଇସ୍ତାହାର ଉନ୍ମୋଚନ କରିଥିଲେ। ଏଥିରେ ମହିଳାମାନଙ୍କୁ ମାସିକ 3000 ଟଙ୍କା ଆର୍ଥିକ ସହାୟତା ଦେବାକୁ ଘୋଷଣା କରାଯାଇଛି। ଏଥର ବିଜେପି ସରକାର ଏହାର ଇସ୍ତାହାରକୁ ସଂକଳ୍ପ ପତ୍ର ପରିବର୍ତ୍ତେ ଭରସା ପତ୍ର ନାମ ଦେଇଛି। ଶାହ ଘୋଷଣା କରିଛନ୍ତି ଯେ ବଙ୍ଗଳାର ବେକାର ଯୁବକମାନେ ମାସିକ 3000 ଆର୍ଥିକ ଭତ୍ତା ପାଇବେ ଏବଂ 6 ମାସ ମଧ୍ୟରେ ଅନଧିକୃତ ନିର୍ଦ୍ଦେଶନାମା କାର୍ଯ୍ୟକାରୀ କରାଯିବ। ଦୁଇ ପର୍ଯ୍ୟାୟ ରାଜ୍ୟ ବିଧାନସଭା ନିର୍ବାଚନ ପୂର୍ବରୁ ଦଳ ଶାସକ ତୃଣମୂଳ କଂଗ୍ରେସ ବିରୋଧରେ ନିର୍ବାଚନ ପ୍ରଚାର ତୀବ୍ର କରୁଛି। ଅମିତ ଶାହ ଗୁରୁତ୍ୱାରୋପ କରିଛନ୍ତି ଯେ ପଶ୍ଚିମବଙ୍ଗ ଏବେ ତୃଣମୂଳ କଂଗ୍ରେସଠାରୁ ମୁକ୍ତି ଚାହୁଁଛି। ସେ ଡେବ୍ରାରେ ଜନସମ୍ପର୍କ କାର୍ଯ୍ୟକ୍ରମ ଏବଂ ଖଡ଼ଗପୁରରେ ଏକ ରୋଡ୍ ଶୋ କରିବେ ବୋଲି ମଧ୍ୟ ଘୋଷଣା କରିଛନ୍ତି। ଦଳର ଇସ୍ତାହାର ସମ୍ପର୍କରେ ଅମିତ ଶାହ କହିଛନ୍ତି, ଏହା ବଙ୍ଗଳାର ନାଗରିକଙ୍କୁ ନୂତନ ଆଶା ଦେବ। ଏହି ସଂକଳ୍ପ ପତ୍ର ବଙ୍ଗଳାର ଜନସାଧାରଣଙ୍କ ନିକଟରେ ଉପସ୍ଥିତ ହୋଇଛି। ଏହା ସେମାନଙ୍କ ପାଇଁ ନୂତନ ଆଶା ରଖିଛି। ସେ କହିଛନ୍ତି ଯେ ବଙ୍ଗଳାର ଜନସାଧାରଣ ମମତା ଦିଦିଙ୍କୁ ଏକ ଜନାଦେଶ ଦେଇଥିଲେ, ତାପରେ ଦ୍ୱିତୀୟ ସୁଯୋଗ ଦେଲେ, ତାଙ୍କୁ ତୃତୀୟ ସୁଯୋଗ ମଧ୍ୟ ମିଳିଥିଲା। କିନ୍ତୁ ଯେଉଁ ଆଶା ସହିତ ସେ ତାଙ୍କୁ ଭୋଟ ଦେଇଥିଲେ, ତାହା ନିରାଶ ହୋଇଥିଲା ଏବଂ ଏବେ ବଙ୍ଗଳାର ଜନସାଧାରଣ ନିରାଶ ହୋଇଛନ୍ତି। ଗତ 10 ବର୍ଷ ଧରି ବିରୋଧୀ ଦଳ ଏକ ଗଠନମୂଳକ ବିରୋଧୀ ଦଳର ଭୂମିକା ଗ୍ରହଣ କରିଆସୁଛି। ଦଳର ଇସ୍ତାହାର ପ୍ରକାଶ କରି ବିଜେପି ନେତା ଅମିତ ଶାହ କହିଛନ୍ତି, ଏହି ଇସ୍ତାହାର ବଙ୍ଗଳାର ପ୍ରତ୍ୟେକ ବର୍ଗ ପାଇଁ ହତାଶରୁ ମୁକ୍ତିର ଏକ ପଥ। ଏହା କୃଷକମାନଙ୍କୁ ଏକ ନୂତନ ପଥ ଦେଖାଇବ। ଏହା ବେକାର ଯୁବକ ଏବଂ ଭୟଭୀତ ମହିଳାମାନଙ୍କୁ ମଧ୍ୟ ଏକ ନୂତନ ପଥ ଦେଖାଇବ। ଏହା ବଙ୍ଗଳାର ଲୋକମାନଙ୍କୁ ଅନ୍ଧାର ରାତିରୁ ମୁକ୍ତ କରିବାର ଏକ ସଂକଳ୍ପ ମଧ୍ୟ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
ଟିଏସସି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।